ଆଜି ଆମର ଯେନ୍ ବିଜେପି ଦଳ ତରଫରୁ ଆନ୍ଦୋଳନ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରୀୟ, ତ ଆମର ସମ୍ବଲପୁର ଜିଲ୍ଲାର କୁକୁଡ଼ାପାଲି ପଞ୍ଚାୟତରେ ପ୍ରଥମ କରି ଆଜି ଆମେ ଆରମ୍ଭ କରିଛୁ। ଯାହା ବି ହଉ, ଆଜି ଶହ ଶହ ସଂଖ୍ୟାର ମା ମାନେ ଆମର ସାଙ୍ଗେ ସାମିଲ ହେଇଛନ୍, ସେମାନେ ଆମକୁ ସପୋର୍ଟ କରୁଛନ୍। ଇଥୁ ପ୍ରମାଣ ହଉଛେ, ଆପଣ ମାନେ ଦେଖୁନ୍ ଆମର ସାଙ୍ଗେ କେତେ ମା, କେତେ ଭାଇ, କେତେ ବୟସ୍କ ଲୋକ ମାନେ ସାମିଲ ହେଇଛନ୍। ଇଥୁ ପ୍ରମାଣ ମିଳୁଛି ଯେ ବିଜେଡି ସରକାର ଆକ୍ଚୁଆଲି ଦୁର୍ନୀତି ସରକାର, ଭ୍ରଷ୍ଟାଚାର ସରକାର। ପାଣ୍ଡିଆନ ଆମର ଓଡ଼ିଶାକେ ଶାସନ କରୁଛନ୍, ଆମର ଓଡ଼ିଶାକୁ ଶୋଷଣ କରୁଛନ୍। ଇଟା ତାର ହଉଛି ଗୋଟେ ଉଦାହରଣ। ଆଉ ଆଜି ଆମେ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଯେନ୍ ପ୍ରକାର ଦୁର୍ନୀତି କୁକୁଡ଼ାପାଲି ପଞ୍ଚାୟତରେ ହେଇଛି, ଗରିବ ହରିଜନ ଆଦିବାସୀ ମାନଙ୍କର 35ଟା ଘର କଟା ଯାଇଛି, ଯେନ୍ ମାନଙ୍କୁ କି ପାସ୍ ବହି ସବୁ କିଛି ମଗା ସାରିଥିଲା, ତାରପରେ ବି ତାଙ୍କର ଘର କଟା ହେଇଛେ। ତ ନିଶ୍ଚୟ ଆମେ ଆଗକେ ଆନ୍ଦୋଳନ କରବୁ। ଆମର ସୀମା ଦା ଯେନ୍ କହିଲେ ଯେ ପଞ୍ଚାୟତ ଅଫିସ ଆମେ ଦଖଲ କରବୁ, ଯେନ୍ ମାନେ ଆଜି ଘର ନାଇଁ ପାଇ ଗରିବ ଦୁଃଖୀ ମାନେ, ଆଗାମୀ ଦିନରେ ଆମେ ପଞ୍ଚାୟତ ଅଫିସରେ ସେମାନଙ୍କୁ ଆଣିନା ରଖବୁ। ଏଟା ଆମର ବିଜେପି ଦଳ ତରଫରୁ ଏଇଟା ଗୋଟେ ପ୍ରତିଶ୍ରୁତି।
କାହାକେ ଦାବି ପତ୍ର ଦେଲେ?
ଦାବି ପତ୍ର ଆଜି ଆମେ ରାଜ୍ୟପାଳଙ୍କୁ ଦେଇଛୁ। ଇନର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଆମର ଦାବି ପତ୍ରଟା ଦିଆହେଇଛି।
ମୋ ନାଁ ଦେବେନ୍ଦ୍ର ମହାପାତ୍ର, ମୁଇଁ ରେଢ଼ାଖୋଲ ବିଧାନସଭାର ପ୍ରାର୍ଥୀ ଆଏ।
କାଁ ଲାଗି ଆଜି କୁକୁଡ଼ାପାଲି ପଞ୍ଚାୟତ ଘେରାଉ କରିଥିଲେ, କାଣା?
ନା, ଏଇଟା ଆଜି ତ କୁକୁଡ଼ାପାଲି ପଞ୍ଚାୟତ ଘେରାଉ ଏଇଟା ଆରମ୍ଭ ଆଏ। ଏଇଟା ତ ଟୋଟାଲ ରେଢ଼ାଖୋଲ ବିଧାନସଭାର ଯେନ୍ 53ଟା ପଞ୍ଚାୟତ ଅଛି, 53ଟା ପଞ୍ଚାୟତରେ ଆମେ ପଞ୍ଚାୟତ ଅଫିସ ଘେରାଉ କରମୁ। ଏନ୍ତା ସ୍ୱାଧୀନତା ପାଇବାର ଲାଗି ଯେନ୍ ଗୋଟେ ଜନ ଆନ୍ଦୋଳନ ହେଇଥିଲା, ଆମେ ତାପରେ ସ୍ୱାଧୀନତା ପାଇଲୁ। ଆଜି 75 ବର୍ଷ ପରେ ସ୍ଥିତି ଆସିଗଲାନ ରାଜ୍ୟର ଖାଲି ଦୁର୍ନୀତି ଆଉ ଭ୍ରଷ୍ଟାଚାର। ଆଜି ଯେନ୍ ଆନ୍ଦୋଳନ ପଞ୍ଚାୟତରେ ହଉଛେ, ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ହଉଛେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ଦଉଛନ୍ ଗରିବ ଲୋକମାନଙ୍କର ଲାଗି ଘର ପାଇବାର ଲାଗି, ଏମାନେ ସେ ଘରକେ ନାଇଁ ଦେବାର। ଯେନ୍ ମାନେ ଯୋଗ୍ୟ ହିତାଧିକାରୀ ସେମାନେ ବଞ୍ଚିତାନ, ଏମାନେ ଚାଉଳରୁ ବି ବଞ୍ଚିତାନ, ପାଇଖାନାରୁ ବି ବଞ୍ଚିତାନ, ଭତ୍ତାରୁ ବି ବଞ୍ଚିତାନ। ସେଥିର୍ଲାଗି ଆଜି ଏ ଜନ ଆନ୍ଦୋଳନ ଆରମ୍ଭ ହେଲା କୁକୁଡ଼ାପାଲି ପଞ୍ଚାୟତରୁ। ଏଇଟା ପୁରା ବିଧାନସଭା ଯାକର ଏ ଆନ୍ଦୋଳନ ହବା।
ଆଜି ବିଜେପି ତରଫରୁ ସାରା ଓଡ଼ିଶାରେ ହର ପଞ୍ଚାୟତ ନ ଇ ଯେନ୍ ଭ୍ରଷ୍ଟାଚାରୀ ଗାଦି ଛାଡ଼ ଆନ୍ଦୋଳନ ଚାଲିଛେ, ଇ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର 23 ବର୍ଷର ଶାସନ, ଯେନେ ଭ୍ରଷ୍ଟାଚାର, ଅନୀତି, ଅତ୍ୟାଚାର ଆଉ ଗରିବ ମାନକେ ଶୋଷଣ କରବାର ଚରମ ସୀମା ନେଲାନ। ଆଜି କୁକୁଡ଼ାପାଲି ପଞ୍ଚାୟତର ମୋର ମା ମାନେ ଶହ ଶହ ସଂଖ୍ୟାରେ, ବବା ମାନେ, କକା ମାନେ, ଯୁବକ ଭାଇ ମାନେ ଶହ ଶହ ସଂଖ୍ୟାରେ ଆଜି ଇ ଆନ୍ଦୋଳନକେ ଗତି ଦେଇଛନ୍। ଇ ଯେନ୍ ଭ୍ରଷ୍ଟାଚାରୀ, ଏ ଅନୀତି ଦୁର୍ନୀତି କରୁଥିବା ଇ ଯେନ୍ ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ଆଉ ଅଫିସର ମାନେ, ଇମାନେ ଗାଦି ଛାଡ଼। ଯେନ୍ ଲୋକମାନକେ ଘର ମିଲବାର କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇ ଗାଁରେ ଅଧିକାଂଶ ପ୍ରକୃତ ହିତାଧିକାରୀ ମାନକେ ଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ମିଲି। ଦଳୀୟ ଆଧାରରେ ବାଣ୍ଟିଛନ୍, ଧନୀ ଲୋକମାନକେ ବାଣ୍ଟିଛନ୍, ଯିଏ ପିସି ଦେଇଛେ ତାକେ ବାଣ୍ଟିଛନ୍। ଇନ ଗରିବ ଚାଷୀ ମାନକେ ୟୁରିଆ ଯେନ୍ଟା ମୋଦି ସରକାର ସବସିଡିରେ ପଠଉଛେ, ଇନ ବ୍ଲାକ୍ କରିକିରି ଇ ବିଜୁ ଜନତା ଦଳର କର୍ମୀ ମାନେ ଇ ୟୁରିଆ ବ୍ଲାକରେ ବିକୁଛନ୍। ଇ ଗରିବ ଲୋକମାନଙ୍କର ନାଁ, ଚାଷୀମାନଙ୍କର ନାଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସେମାନକେ ସାମିଲ ନାଇଁ କରବାର। ଇନ ଲୋକମାନକେ ଚାଉଳ କାର୍ଡ ବି ନାଇଁ ମିଲି। ଇନ ହ୍ୟାଣ୍ଡିକ୍ୟାପ୍ଟ ମାନେ ଅଛନ୍, ପାରାଲାଇଜ ହେଇକିରି ଅଛନ୍, ବୁଢ଼ୀ ମା ମାନେ ଅଛନ୍, ବବା ମାନେ ଅଛନ୍। ଭର୍ତ୍ତା ଆପ୍ଲାଏ କଲେ ବି ବିନା ପିସିରେ ଏମାନକେ ଭର୍ତ୍ତା ନାଇଁ ମିଲବାର। ଇ ପ୍ରକାର ଯେନ୍ ଲାଞ୍ଚ, ପିସି, ଦୁର୍ନୀତି, ଅତ୍ୟାଚାର ଆଉ ଦଳୀୟ ଆଧାରରେ କେନ୍ଦ୍ରର ସବୁ ଗରିବ କଲ୍ୟାଣକାରୀ ଯୋଜନାକେ ଏମାନେ ହଡ଼ପ କରୁଛନ୍, ତାର ବିରୁଦ୍ଧରେ ଆନ୍ଦୋଳନ ହେଇଛେ। ଆଜି ରାଜ୍ୟପାଳକେ ଇ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସରଙ୍କ ଜରିଆରେ ଆମେ ଇ ପତ୍ର ଦେଇଛୁ। ଯଦି ଏଥର ସଠିକ ଲିଷ୍ଟ ନାଇଁ ହେଲା, ଇନ ଯଦି ଭ୍ରଷ୍ଟାଚାର ଦୁର୍ନୀତି ବନ୍ଦ ନାଇଁ ହେଲା, ତାହେଲେ ଆଜି ଚେତାବନୀ ଦିଆହେଇଛେ, ଇ ପଞ୍ଚାୟତ ଅଫିସ ଇ ଗାଁରେ ହେବା। ଯେନ୍ ମାନଙ୍କର ଘର ନାଇଁନ ଆଇକରି ପଞ୍ଚାୟତ ଅଫିସରେ ରହିବେ, ଇ ପଞ୍ଚାୟତ ଅଫିସ ଅକ୍ତିଆର କରାଯିବା। ଆର୍ ଇନର ଯେନ୍ ଭ୍ରଷ୍ଟାଚାରୀ ଅଫିସର ଅଛନ୍, ଭ୍ରଷ୍ଟାଚାରୀ ନେତା ଅଛନ୍, ଆମର ଗାଁ ଛାଡ଼, ଆମର ପଞ୍ଚାୟତ ଛାଡ଼, ଇ ଆନ୍ଦୋଳନ ତୀବ୍ର ହବ।